ଘର ଖଣ୍ଡିଏ ପାଇଁ ଆଶା ବାନ୍ଧି ବସିଛନ୍ତି ବୃଦ୍ଧ ଦମ୍ପତି। ତଥାପି ଜୀବନ ଯୁଦ୍ଧରେ ହାର ମାନିନାହାନ୍ତି ଦୁହେଁ। ଆଉ ସାହାରା କହିଲେ ସେମାନଙ୍କ ପାଇଁ ଏଇ ଭଙ୍ଗା କୁଡ଼ିଆ। ହରିଶ୍ଚନ୍ଦ୍ର ବିନ୍ଧାଣୀ, ବୟସ ହାରାହାରି 70 ବର୍ଷ। ଘର ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ଆଟିଙ୍ଗା ପଞ୍ଚାୟତ ବିନ୍ଧାଣୀ ସାହି। ପରିବାର କହିଲେ ସ୍ତ୍ରୀ ରତନୀ। ସରକାରୀ ସହାୟତା କହିଲେ ମୁଣ୍ଡ ପିଛା 5 କିଲୋ ହିସାବର ମୋଟ 10 କିଲୋ ଚାଉଳ। ନା ମିଳିଛି ମୁଣ୍ଡ ଗୁଞ୍ଜିବାକୁ କୁଡ଼ିଆ ଖଣ୍ଡେ, ନା ମିଳିପାରିଛି ବାର୍ଦ୍ଧକ୍ୟ ଭତ୍ତା। ରହିବାକୁ ଘର ଖଣ୍ଡିକ ମଧ୍ୟ ନାହିଁ। କଞ୍ଚା ଇଟାରେ ନିର୍ମାଣ ହୋଇଥିବା ଘରର କାନ୍ଥ ଭାଙ୍ଗିଯାଇ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏକ ପଲିଥିନ୍ ତଳେ ଅଭାବ ଅସୁବିଧାରେ ଜୀବନ ବିତାଉଛନ୍ତି ବୃଦ୍ଧ ଦମ୍ପତି। ବୃଦ୍ଧ ବୟସରେ ଅଣ୍ଟା ସଳଖାଇ ଠିଆ ହୋଇପାରୁନଥିବା ହରିଶ୍ଚନ୍ଦ୍ର ଭୋକର ଛାଟରେ କୌଳିକ ବୃତ୍ତି କମାର କାମ କରିଲେ ପରିବାର ଚୁଲି ଜଳେ। ପକ୍କା ଘର ଓ ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡିକ ପାଇବା ପାଇଁ ଲୋକପ୍ରତିନିଧିଠାରୁ ପ୍ରଶାସନ ନିକଟରେ ନେହୁରା ହେଲା ପରେ ମଧ୍ୟ କେବଳ ପ୍ରତିଶ୍ରୁତି ମିଳୁଥିବା ବୃଦ୍ଧ ଦମ୍ପତି ଅଭିଯୋଗ କରିଛନ୍ତି।
ପେନସନ୍ ନାହିଁ।
କେତେ ଲୋକ ଆଜାସ୍?
ଦୁଇ ଲୋକ।
ବୁଢ଼ା ବୁଢ଼ୀ?
ବୁଢ଼ା ବୁଢ଼ୀ।
ଚାଉଳ ମିଳୁଛି କି ନାଇଁ?
ଚାଉଳ ମିଳୁଛି 10 କେଜି।
ମାସକେ 10 କେଜି?
ମାସକେ 10 କେଜି।
ହଁ, ହେଲେ ଏ ନେଇକରି ସରପଞ୍ଚ କେ କି କହିଲାସ୍ କି ନାଇଁ?
କହିଲୁ।
କାଏ ବୋଲଲା?
300 ଟଙ୍କା ଆଣ, ତେବେ କରିବି ବୋଲଲା।
କୋନାଇ ବୋଲଲା?
ଈଶ୍ୱର ମାଝୀ।
ଈଶ୍ୱର ମାଝୀ ସରପଞ୍ଚ।
ହୁଁ।
କାଇ ଗାଇଟା?
ମୋକେ ପେନସନ୍ ନାହିଁ।
ପେନସନ୍ ନା ପାଇବାସ୍?
ପେନସନ୍ ନାହିଁ।
ହଁ, ଆହୁରି?
ଏ ଘର ନାହିଁ। ଆରେ କଲିଆ ଝାଜରା ନାହିଁ।
ହଁ, ହେଲେ ଚାଉଳ ମିଳୁଛି କି ନାଇଁ?
ଚାଉଳ ମିଳୁଛି।
କେତେ ମିଳୁଛି ମାସକେ?
10 କେଜି ଡଗରା ଡଗରି ମାସ।
ହଁ, କେତେ ଲୋକ ଅଛ ଟୋଟାଲ ତମେ?
ଆମକେ?
ହଁ, କେତେ ଲୋକ ଅଛସ୍?
ଦୁଇ ଲୋକ।
ହଁ।
ଏଇ ବୁଢ଼ା ବୁଢ଼ୀ ତ ଦୁଇ ବୁଢ଼ା ବୁଢ଼ୀ ଅଛନ୍ତି, ପେନସନ୍ ମିଳି ନାହିଁ କି ଘର ବି ଆସୁନାହିଁ। କାଇ ସେ ତାର ବୁଢ଼ୀ ଆକା ବୁତି ଯାଇ ଯାଇ ପଶି ଅଛି ବୁଢ଼ାକେ। କିଛି ଖାଇବା କାଛି କିଛି ନା ମିଲସି, ଚଉଲ ଆକା 10 କେଜି ମିଲସି ଅଛି ମାସକେ, ଆର୍ କିଛି ନାହିଁ। ଘର ଦେଇତ ନାହିଁ କି ପେନସନ୍ ନା ମିଲସି ଅଛି। କାଇ କରବେ, ବାରି ଅସୁବିଧାରେ ଅଛି। ଡକରା ପଡ଼ିଗଲା ଦାଇଲେ କିଛି କରିକେ ନା ପାରସି ଅଛି।
ଏ ମନ ବୋଲଲେ ଦୁଇ ବୁଢ଼ା ବୁଢ଼ୀ ତ ବୁଢ଼ା ମିଶା ଥକିଗଲା, ବୁଢ଼ୀ ମିଶା ଥକିଗଲା। ତ ସରକାର ତରଫରୁ ଖାଲି 10 କେଜି ଚାଉଳ ମିଲସି ଏତ୍କି ଏକା। ଆର୍ ପେନସନ୍ କରଲେ ପେନସନ୍ ନାଇଁ, ଘର କୁଡ଼ିଆ ନାଇଁ, କିଛି ନାଇଁ। ଏଦି ଦେଖବାସ୍ ଖାଲି ଏଦେ ଗୋଟେ ପତା ଧଡ଼କା କରି ଅଛି। ଏମିତି ହେଇକରି ବେଶୀ ଅସୁବିଧାରେ ଅଛି। ଆମର ବୋଲବାଟା କାଇ ଅଛି, ଏମନକେ ସରକାର ତରଫରେ କାଇଁ ମିଶା ଗୋଟେ ସାହାଯ୍ୟ କରଲେ ଭଲ ହେତା ବୋଲବୁ। ଆମେ ଦେଖବା ଲୋକ ମିଶା ଅବସ୍ଥା, ତୁମେ ମିଶା ଆସି ଦେଖବା ଅବସ୍ଥା, ଏବେ ଅବସ୍ଥା ଉପରେ ଅଛି ତ ଏମନ।
ତାଙ୍କର ପୁଅ ଝିଅ କେହି କିଛି ନାହାନ୍ତି?
କେ ନାଇଁ ତାଙ୍କର, କେ ଅଛି, କାଇ ବାବୁ ଅଛି କି ନନୀ ଅଛି, କିଛି ନାଇଁ। ତାଙ୍କର ଭାଇ ବନ୍ଧୁ ଏମିତି ହିସାବରେ ଅଛୁ, ଯେତିକି ହେଲେ ବି ଯାହାର ଲୋକ ତାକେ ଏକା ସିନା।
ଅସୁବିଧା ବୋଇଲେ ଆମର ବିନ୍ଧାଣୀ ସାହିରେ ବୁଢ଼ା ବୁଢ଼ୀ ଦୁଇ ଜଣ ରହୁଛନ୍ତି। ତାଙ୍କର ବହୁତ ଅସୁବିଧାରେ ତାଙ୍କେ ଚଳୁଛନ୍ତି ସାର୍। ରହିବା ପାଇଁ ଘର ନାହିଁ। ଆମର ବସ୍ତା କନା ଦେଇଛୁ, ତାଙ୍କେ ଇଏ କରି ବର୍ଷା ପାଣି ଦିନେ ତାଙ୍କେ ଚଳୁଛନ୍ତି। ତାଙ୍କର ବ୍ୟବସାୟ କିଛି ନାହିଁ। ତାଙ୍କେ ଆହୁରି ଆମର ସେ ବୁଢ଼ାଟା ବେମାରରେ ବି ଅଛି, ଚାଲିପାରୁନାହିଁ, ବୁଲି ପାରୁନାହିଁ। ସରକାର ଥରରୁ କିଛି ମିଳିନାହିଁ। ଚାଉଳ ଆଗା 10 କେଜି ମିଳୁଛି, ସେଇଟା ବି କେତେ କଷ୍ଟରେ ତାଙ୍କେ ସେଇଟା ରୂପ ଚଢ଼େଇ ଖାଇଲା ପରି ତାଙ୍କେ ଚଳୁଛନ୍ତି। ଏଇଟା ତାଙ୍କର ପୁଅ ଝିଅ କିଛି ନାହାନ୍ତି।
କିଏ ପୁଅ ଝିଅ ଅଛନ୍ତି ନା ନାଇଁ?
ଆମେ ଏମିତି ସାହି ପଡ଼ିଶାରେ ଅଛୁ, ଟିକେ ବେଳେ ବେଳେ ଆସିକରି ଦେଖୁଛୁ। ଆମ ବୃଦ୍ଧ ଲୋକ ବୋଲିକିରି ଆରେ ଆମେ ଟିକେ ଟିକେ ଦୟାକରି ଯାଉଛୁ। କାହିଁକି ଏପର୍ଯ୍ୟନ୍ତ ବୁଢ଼ା ବୁଢ଼ୀକୁ ମିଳୁନାହିଁ? ଏଇଟା ଯେମିତି ହେଲେ ବି ସେ ବୁଢ଼ା ବୁଢ଼ୀକୁ ଘର, ପେନସନ୍ ଏଇଟା ଟିକେ କରାହେଲେ କରିଦେଲେ ଭଲ ହୁଅନ୍ତା ସାର୍। ସରକାର ଆମର କଥା ବୁଝିଲେ, ବୁଢ଼ା ବୁଢ଼ୀକୁ ଟିକେ ସୁବିଧା କଲେ ଆମକୁ ଭଲ ଲାଗନ୍ତା।
କଚ୍ଚା ଇଟାରେ ନିର୍ମାଣ ହୋଇଥିବା ଘରର କାନ୍ଥଟି ବର୍ଷାରେ ବିପଦସଂକୁଳ ଅବସ୍ଥାରେ ରହିଛି। କରିବେ କ'ଣ, ଯିବେ କୁଆଡ଼େ? ସେହି ଭାଙ୍ଗି ଯାଇଥିବା ଘରର କାନ୍ଥରେ ବାଡ଼ ବୁଣି ପଲିଥିନ୍କୁ ଦେଇ ସେଇ ଦଦରା ଘରେ ପଡ଼ି ରହିଛନ୍ତି ଦମ୍ପତି। ବିଚରାକୁ ଆହା କରିବାକୁ କେହି ନାହିଁ। ସନ୍ତାନହୀନ ଦୁହେଁ। କେତେବେଳେ ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବ କିମ୍ବା ଦେଇଥିବା ବାଡ଼ ଭିତରେ ସରୀସୃପକୁ ନେଇ ଅଘଟଣ ଘଟିଯିବ, ତାହା କହିବା ଅସମ୍ଭବ। ଘର ଖଣ୍ଡିକ ପାଇଁ ଲୋକ ପ୍ରତିନିଧିଠାରୁ ପ୍ରଶାସନ ନିକଟରେ ଧାଇଁ ଧାଇଁ ନୟାନ୍ତ ହୋଇଥିଲେ ମଧ୍ୟ ଏନେଇ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଯାହା ନିକଟରେ ଗଲେ ସେହି ଚିରାଚରିତ ଢଙ୍ଗର ଉତ୍ତର, ତାଲିକାରେ ନାଁ ଆସିଲେ ଦେଖିବା। ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ କହିଲେ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ, ହେଲେ କେବେ ଗ୍ରହଣ କରାଯିବ ତାହା ପ୍ରଶ୍ନ ଉଠୁଛି।
ତେବେ ତାଲିକା ଓ ଆବେଦନ ନାମକୁ ନେଇ କେତେ ଦିନ ହରିଶ୍ଚନ୍ଦ୍ରଙ୍କ ଭଳି ଯୋଗ୍ୟ ହିତାଧିକାରୀ ପକ୍କା ଘର ଖଣ୍ଡିକ ପାଇଁ ବଞ୍ଚିତ ହୋଇ ରହିବେ, ଦେଖିବାକୁ ବାକି ରହିଲା। ଜିଲ୍ଲା ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ହରିଶ୍ଚନ୍ଦ୍ରଙ୍କୁ ଘର ଖଣ୍ଡିକ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.